ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ବ୍ୟକ୍ତି ଜଣକ ରାମପୁର ଅଞ୍ଚଳର ଶତ୍ରୁଘ୍ନ ମେହେର ବୋଲି ଜଣାପଡ଼ିଛି। ଶତ୍ରୁଘ୍ନ ମେହେର ବିଲରୁ କାମ ସାରି ନିଜ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ଡୁଙ୍ଗୁରିପାଲିରୁ ବିନିକା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ବାଇକ୍ ଆରୋହୀଙ୍କୁ ପ୍ରାୟ 10 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଘଟଣାସ୍ଥଳରେ ହିଁ ଶତ୍ରୁଘ୍ନର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଚାଳକ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏ ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଥିଲେ। ଖବର ପାଇ ରାମପୁର ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନର ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ରାମପୁର ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଟ୍ରକ୍କୁ ଜବତ କରିବା ସହ ଫେରାର ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, UTV Odisha.
ଏଇଟା ତ ମୋର୍ ପୁତୁରା ମାନେ ଘରୁ ଖେତ୍କେ ଯାଉଥିଲେ, ରାସ୍ତାରେ ଟ୍ରକ୍ ଦ୍ରୁତ ଗତିରେ ଆସିକିରି ବାବୁକେ ପିଟି ନେଇଛେ। କମ୍ ସେ କମ୍ 8-10 କିଲୋମିଟର ଏମିତି ନେଇକିରି ଫିକି ନେଇଛେ। ଛୁଆଟା ଟ୍ରକ୍ର ମଝିରେ ପଡ଼ିଛି ଆଜ୍ଞା। ଏବେ ବାହା ହେଇଥିଲା, ଦୁଇଟା ଛୁଆ ଅଛନ୍ ତାଙ୍କର। କେନ୍ତା ଚଲବେ, କାଣା କରବେ ଯେ ଗଭର୍ଣ୍ଣମେଣ୍ଟ ତାର ଉପରେ ଆକ୍ସନ୍ ନେବାର କଥା। ଦାବି ଆଜ୍ଞା, ଛୁଆର ଭର୍ତ୍ତି ପୂରଣ, ତାର ଭବିଷ୍ୟତ ଲାଗି କିଛି କରିଦେଇ ଦେବା କଥା। ଆର୍ ରୋଡ଼ ରାସ୍ତା କେତେ ଆଜ୍ଞା, ସବୁ ମିଲର ଗାଡ଼ି ମାନେ ସ୍ପିଡ଼ ଗତିରେ ଚଲଉଛନ୍, ହାଲକା ମଦ ପାନି ଖାଇକିନା ସବୁକୁ ମାରବାର ଖାଲି ଚେଷ୍ଟା କରୁଛନ୍, ସେଫ୍ଟିରେ ଯିବାର ନାହିଁ।